ବ୍ରହ୍ମାତ୍ମନେ ନମଃ। ଋଗ୍ବେଦ ଦଶମ ମଣ୍ଡଳ, ସୂକ୍ତ ସଂଖ୍ୟା 125। ଋଷି ୱାକ୍ ଆମ୍ଭ୍ରେଣୀ, ଦେବତା ୱାକ୍ ଆମ୍ଭ୍ରେଣୀ। ମନ୍ତ୍ର ଗୁଡ଼ିକ ଏହିପରି। ଓମ୍ ଅହಂ ରୁଦ୍ରେଭିର୍ବସୁଭିଶ୍ଚରାମ୍ୟହम् ଆଦିତ୍ୟୈରୁତ ବିଶ୍ୱଦେବୈः ଅହं ମିତ୍ରାବରୁଣୋ ଭବିଭର୍ମି ଅହମିନ୍ଦ୍ରାଗ୍ନି ଅହମଶ୍ବିନୋ ଭା। ॐ ଅହं ସୋମମାହନସं ବିଭର୍ମି ଅହं ତୁଷ୍ଟାରମୁତ ପୂଷଣं ଭଗम् ଅହं ଦଧାମି ଦ୍ରବିଣं ହବିଷ୍ମତେ ସୁପ୍ରାପ୍ୟ ଯଜମାନାୟ ସୁନ୍ୱତେ। ॐ ଅହं ରାଷ୍ଟ୍ରସଙ୍ଗମନି ପଶୂନାं ଚିକିତୁଷେ ପ୍ରଥମା ଯଜ୍ଞ୍ୟାନାं ତାମା ଦେବବଦଧୁः ପୁରୁତ୍ର ଭୂରିସ୍ଥାତ୍ର ଭୂର୍ୟବେଶୟନ୍ତେ। ॐ ମୟା ସୋ ଅନ୍ନମତ୍ତି ୟୈ ପଶ୍ୟତି ୟଃ ପ୍ରାଣିତି ୟ ଈं ଶୃଣୋତ୍ୟୁକ୍ତम् ଅମନ୍ତବୋ ମାତ ଉପକ୍ଷୀୟନ୍ତେ ଶ୍ରୁତିଶ୍ରୁତଶ୍ରଦ୍ଧିବं ते वदामि। ॐ ଅହମେବ ସ୍ୱୟମିଦं वदामि जुष्टं ଦେବେଭିରୁତ ମାନୁଷେଭିः। ୟं କାମୟେ तं ତମୁଗ୍ରं କୃଣୋମି तं ବ୍ରହ୍ମାଣं तं ଋଷିं तं ସୁମେଧାम्। ॐ ଅହं ରୁଦ୍ରାୟ ଧନୁରାତନୋମି ବ୍ରହ୍ମଦ୍ୱିଷେ ଶରବିହନ୍ତବ। ଅହं ଜନାୟ ସମଦं କୃଣୋମି ଅହं ଦ୍ୟାବା ପୃଥିବୀ ଆବିବେଶ। ॐ ଅହं ସୁବେ ପିତରମସ୍ୟ ମୂର୍ଧନ୍ମମ ଯୋନିରସ୍ୱନ୍ତଃ ସମୁଦ୍ରେ ତତୋ ତିଷ୍ଠି ଭୁବନାନ୍ ବିଶ୍ୱ ତାମୁं ଦ୍ୟାं ବର୍ଷ୍ମଣୋପସ୍ପୃଶାମି। ॐ ଅହମେବ ବାତ ଇବ ପ୍ରବାମ୍ୟାରଭମାଣ ଭୁବନାନି ବିଶ୍ୱା ପରୋ ଦିବା ପର ଏନ ପୃଥିବୀ ତାବତି ମହିନା ସମ୍ବଭୂବ। ॐ ଶାନ୍ତି ଶାନ୍ତି ଶାନ୍ତିଃ। ବାକ୍ସୂକ୍ତର ସାରାଂଶ। ମାତ୍ର 8ଟି ମନ୍ତ୍ର ବିଶିଷ୍ଟ ବାକ୍ସୂକ୍ତରେ ଆମେ ରାଷ୍ଟ୍ରସଭା ବା ରାଷ୍ଟ୍ରକୁ ଶାସନ କରୁଥିବା ସର୍ବୋଚ୍ଚ ସଭା ବା ସଂସଦର ଶକ୍ତି ଓ ସାମର୍ଥ୍ୟ ବିଷୟରେ ଅନେକ ମହତ୍ତ୍ୱପୂର୍ଣ୍ଣ ବିଷୟ ଜାଣିବାର ସୁଯୋଗ ରହିଛି। ଏହି ରାଷ୍ଟ୍ରସଭାର ସଦସ୍ୟମାନେ କିପରି ବ୍ରହ୍ମଚର୍ଯ୍ୟରେ ପ୍ରତିଷ୍ଠିତ ଓ ଦିବ୍ୟ ଗୁଣାବଳୀରେ ପରିପୂର୍ଣ୍ଣ, ସେ କଥା ପ୍ରଥମ ମନ୍ତ୍ରରୁ ଆମେ ଜାଣିବାକୁ ପାଉ। ଦେଶର ସର୍ବୋଚ୍ଚ ସଭା ନିଜେ ବାୟୁ ଓ ଜଳକୁ, ବିଦ୍ୟୁତ ତଥା ଅଗ୍ନିକୁ ଏବଂ ଭୂମି ଓ ଆକାଶକୁ ନିଜର ନିୟନ୍ତ୍ରଣରେ ରଖେ। ସେ ଶତ୍ରୁ ବିନାଶକ ସୋମତତ୍ତ୍ୱକୁ ଧାରଣ କରେ। ଯଜ୍ଞ ବା ଶ୍ରେଷ୍ଠତମ କର୍ମ କରୁଥିବା ଯଜମାନମାନଙ୍କୁ ସେ ଧନ ସମ୍ପଦ ପ୍ରଦାନ କରେ। ରାଷ୍ଟ୍ରର ସର୍ବୋଚ୍ଚ ସଭା ହିଁ ରାଷ୍ଟ୍ରର ସ୍ୱାମିନୀ ବା ରାଷ୍ଟ୍ରୀ ଅଟନ୍ତି। ରାଷ୍ଟ୍ରରେ ଏହିପରି ଏକ କଲ୍ୟାଣକର ଶାସନ ବ୍ୟବସ୍ଥା ଥିବାରୁ ପ୍ରଜା ବା ନାଗରିକଗଣ ଆନନ୍ଦରେ ବାସ କରନ୍ତି। କେହି କେହି ରାଷ୍ଟ୍ରସଭା ପ୍ରତି ବିରୁଦ୍ଧ ବିଚାର ମଧ୍ୟ ରଖନ୍ତି, କିନ୍ତୁ ଯେଉଁମାନେ ଶ୍ରୁତ ବା ବେଦଜ୍ଞ ବିଦ୍ୱାନ, ସେମାନଙ୍କୁ ସେହି ସଭା ଶ୍ରଦ୍ଧାଯୁକ୍ତ ବଚନ ଦ୍ୱାରା ମାର୍ଗଦର୍ଶନ କରନ୍ତି। ଗୁଣ, କର୍ମ ଓ ସ୍ୱଭାବକୁ ଦେଖି ସେ ନାଗରିକମାନଙ୍କୁ ବିଭିନ୍ନ ଉଚ୍ଚ ପଦବୀରେ ପ୍ରତିଷ୍ଠିତ କରନ୍ତି। ସେ ପ୍ରଚଣ୍ଡ ଶତ୍ରୁ, ଜ୍ଞାନର ବିଦ୍ୱେଷୀ ଓ ହିଂସ୍ର ମନୁଷ୍ୟମାନଙ୍କୁ ବଧ କରିବା ପାଇଁ ପ୍ରେରଣା ଦିଅନ୍ତି। ସେ ଲୋକମାନଙ୍କର ମଙ୍ଗଳ ପାଇଁ ସଂଗ୍ରାମ କରନ୍ତି। ରାଷ୍ଟ୍ରସଭା ହିଁ ଏହାର ଶାସକଙ୍କୁ ସର୍ବୋଚ୍ଚ ସ୍ଥାନରେ ପ୍ରତିଷ୍ଠିତ କରନ୍ତି। ଏହାର ମହିମା ପୃଥିବୀଠାରୁ ଆକାଶ ପର୍ଯ୍ୟନ୍ତ ପରିବ୍ୟାପ୍ତ। ସେ ବାୟୁ ପରି ଦିନରାତି ନିରନ୍ତର କାର୍ଯ୍ୟ କରୁଥାନ୍ତି। ଏହି ସୂକ୍ତରେ ରାଷ୍ଟ୍ରର ସର୍ବବିଧ ଉନ୍ନତି ପାଇଁ ରାଷ୍ଟ୍ରସଭା କିପରି ଜ୍ଞାନୀ, ଗୁଣୀ, ନିରଳସ ରାଷ୍ଟ୍ରଭକ୍ତମାନଙ୍କୁ ନେଇ କାର୍ଯ୍ୟ କରିବା ଉଚିତ, ତାହାର ଏକ ଭବ୍ୟ ଚିତ୍ର ରହିଛି। ଓମ୍ ଶାନ୍ତି ଶାନ୍ତି ଶାନ୍ତି।